ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ବ୍ଲଗ୍ ଯେବେ ବି ଚେଷ୍ଟା କରୁଛି କଣ୍ଟିନ୍ୟୁ କରିବା ପାଇଁ, ବଟ୍ ମୋତେ ବ୍ଲଗ୍ର ଟପିକ୍ ହିଁ କିଛି ମିଳୁନି। ମାନେ ରେଗୁଲାର ବ୍ଲଗ୍ ଟ୍ରାଏ କରୁଛି, ବଟ୍ ରେଗୁଲାର ବ୍ଲଗ୍ ବହୁତ କଷ୍ଟ ହେଉଛି, କରିପାରୁନି। ଦେଖିବା, ଟ୍ରାଏ କରିବା, ଟ୍ରାଏ କରିବା, ଟ୍ରାଏ କରିବା। ଯେବେ ବି ରେଗୁଲାର ବ୍ଲଗ୍ ହେବ ଟ୍ରାଏ କରିବା। ଆଉ ଦେଖିବା, ଏଇନା ଟାର୍ଗେଟ୍ ରଖିବା ୱାନ୍ ୱିକ୍ର ରେଗୁଲାର ବ୍ଲଗ୍, ମାନେ ରେଗୁଲାର ମାନେ ୱାନ୍ ୱିକ୍ ମାନେ 7 ଦିନ 7ଟା ବ୍ଲଗ୍। ଦେଖିବା କରିପାରୁଛି ନା ନାହିଁ। ଆଉ ଇଏ ମାନେ ଦେଖ, ବସିକି ଚିଡ଼ଉଛି। କ'ଣ ଚିଡ଼ଉଛି କିରେ?
କଣ ଚିଡ଼ଉଛି?
ହୁଁ।
ରାଧେ ରାଧେ।
ଏ ଦେଖ, ଏମାନେ ଦିଟା ପିଲାଙ୍କୁ ମୁଁ ରଖିଛି କାମ କରିବା ପାଇଁ, ହେଲା। ଯେମିତିକି ଆମର ଇଏ ବାବୁ ଆମର କାଲି କ'ଣ କରିବ? କାରଣ ତୁ କ'ଣ କରିବୁ?
ମୁଁ
ଆକୁ ତ କିଛି ପାଠ ପଢ଼ି ଆସୁନି, କିଛି କରିପାରିବୁନି, ଖାଲି ସାଇଡ଼ରେ ରହିବ। ଇଏ ଆମର ବାବୁ କ'ଣ କରିବ? ଆକୁ ତ ଥମ୍ବନେଲ୍ ବନେଇବା ବି ଆସୁନି, ଭିଡ଼ିଓ ଏଡ଼ିଟ୍ କରିବା ବି ଆସୁନି।
ଆମେ କିଛି କରିବୁ।
ଆଉ ଖାଲି ଦେଖନ୍ତୁ, ୟୁଟ୍ୟୁବ୍ ଚଲେଇ ଆସୁଛି। ମୁଁ ଜାଣିଥିଲି ୟୁଟ୍ୟୁବ୍ ଚଲାଉଥିବ। Okay, let's go. ସକାଳ ତ ବହୁତ ଭୋକ ବି ଲାଗିଲାଣି, ଆଉ କିଛି ଖାଇନି ମୁଁ ଏବେ ଯାଏଁ। ଉଠିକି ମାନେ ବ୍ରସ୍ ଫ୍ରସ୍ ସବୁ କରିଦେଇଛି, କିନ୍ତୁ କିଛି ଖାଇନି। ଭୋକ ହେଉଛି ବହୁତ ଜୋରେ। ତ ଘରେ ଏମିତି କିଛି ନାହିଁ, ଖାଲି ଭାତ ଅଛି। ଦେଖିଦିଅ, ଖାଲି ଭାତ ଅଛି। ଆଚ୍ଛା, କ'ଣ କରିବା? କିଛି ଗୋଟେ କରିବା। ହଁ।
ଅଣ୍ଡା ଆଣିଛୁ, ଅଣ୍ଡା ହଉଛି।
ଦେଖ, ହଁ, ଗୋଟେ ଜିନିଷ କଥା, ଅଣ୍ଡା ଗୋଟେ ମିଳିଲା। ଦେଖ, ମୁଁ ଯାଇଥିଲି ତିନିଟା ଦୋକାନ ଏଠି ଛକରେ, ଏକ, ଦୁଇ, ତିନି, ଚାରିଟା ଦୋକାନ। ଚାରିଟା ଦୋକାନ, ଗୋଟେ ଦୋକାନ ବନ୍ଦ ଥିଲା, ଆଉ ତିନିଟା ଦୋକାନ। ତିନିଟା ଦୋକାନରୁ ଦୁଇଟା ଦୋକାନରେ ମିଳିଲାନି, ଆଉ ଗୋଟେ ଦୋକାନରେ ଗୋଟିଏ ଅଣ୍ଡା ଥିଲା। ବୋଲେ ଦିଅ ଅଣ୍ଡା ଦିଅ, କିଛି ନାହିଁ, ଗୋଟେ ଅଣ୍ଡା ଆମଲେଟ୍ କରି ଖାଇବା, ତାପରେ ଯିବା। ଚାଲ ଆଉ, let's go. Ready କରିଦେବା। ବହୁତ ତେଲ ମୁଁ ପକେଇଦେଲି। ଚାଲ, ଅଣ୍ଡା ଆମଲେଟ୍ଟା ରେଡ଼ି କରିଦେବା। ରେଡ଼ି କଲା ପରେ ଖାଇବା। ତାପରେ କୁଆଡ଼େ ଯିବା ରାଜା?
ବରୁଣେଇ।
ବରୁଣେଇ ଯିବା।
ବରୁଣେଇ।
ଦେଖାଯାଉ ଆମେ ବରୁଣେଇ ଯାଉଛୁ ନା ନାହିଁ। ଆଗକୁ ବ୍ଲଗ୍ଟା ଦେଖୁଥାଅ, ଜମା ସ୍କିପ୍ କରନି। ତ ଚାଲ, ଆଗ ଆମେ କରିଦେବା ଅଣ୍ଡା ଆମଲେଟ୍। ସୋ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ଅଣ୍ଡା ଆମଲେଟ୍ ମୋର ପ୍ରସ୍ତୁତ ହେଇଯାଇଛି। କେମିତି ଲାଗୁଛି କମେଣ୍ଟ କରି କହିବ। ମାନେ ବହୁତ ନଙ୍ଗା ଷ୍ଟାଇଲ୍ରେ ବନେଇଛି। ମାନେ ଟେଷ୍ଟ ଆଗ କରିବା, ଦେଖିବା। ମାନେ 2 ମିନିଟ୍ ବି ନୁହଁ ତ, ଗୋଟେ ଦେଢ଼ ମିନିଟ୍ ଲାଗିଲା। ମାନେ ଅଣ୍ଡା ବି 2 ମିନିଟ୍ ଭିତରେ ହିଁ ଲାଗିଲା, ବହୁତ ଜଲ୍ଦି ହେଇଗଲା। ତ ତାହେଲେ ଯିବା ଖାଇବା ପଖାଳ ଭାତକୁ ଅଣ୍ଡା ଆମଲେଟ୍, ତାପରେ ବାହାରିବା ବରୁଣେଇ ପାଇଁ। ତ ଚାଲ ଖାଇବା, ତାପରେ ଶଙ୍କରକୁ କଲ୍ କରି ରାଜା, ମୁଁ ଶଙ୍କର ଯିବୁ ବରୁଣେଇ ହିଲ୍। Let's go. Show ଚାଲ ଖାଇବା ଅଣ୍ଡା ଆମଲେଟ୍ଟା, ଟେଷ୍ଟଟା ଦେଖିବା କୋହଲି ଆଉ। कैसा लग रहा है?
तेरे को पता होगा ना, तू खा रहा है।
ठीक है, और जरा खा लेते। ଭଲ ଲାଗୁଛି। ଟିକେ ସ୍ଲାଇଟଲି ଲୁଣ ପଡ଼ିଥାନ୍ତା, ଲଙ୍କା ହେଇଛି। ଆଉ ରାଗ ଟିକେ କମ୍ ଅଛି, ରାଗ ଟିକେ ହେଇଥାନ୍ତା। ଗାଇସ୍, ତ ବରୁଣେଇ ଯିବାର ଆମର ପ୍ଲାନିଂ କ୍ୟାନସଲ୍ ହେଲା। କାହିଁକି ନା ରାଜାର ମୋର ପ୍ଲାନିଂ କରିଥିଲି ବରୁଣେଇ ଯିବା ପାଇଁ, ବଟ୍ ଆଜି ହେଉଛି ଶନିବାର। ତମେ ସିନା ବ୍ଲଗ୍ ଦେଖୁଛ ରବିବାର ଦିନ, ବଟ୍ ଆଜି ହେଉଛି ଶନିବାର। କାହିଁକିନା ଆଜି କାହାର ବି ଛୁଟି ନା, ରବିବାର ଦିନ ଛୁଟି ନେଉ, ଦୋକାନ ବନ୍ଦ କରୁ, ସବୁ ପିଲାଙ୍କ ଛୁଟି ରୁହେ, କଲେଜ ଫଲେଜ ଶଙ୍କର ବି ଛୁଟି ରୁହେ। ତ ଆମେ ପ୍ଲାନ୍ କଲୁ କାହିଁ ଶନିବାର ଦିନ ଆମେ 2 ଜଣ ଯିବୁ, ତାଠୁ ବେଟର୍ ହେବ ରବିବାର ଦିନ ଯିବୁ ସବୁ ସାଙ୍ଗ ମିଶିକି। ଯେମିତି ଯାଇଥିଲୁ ରବିବାର ଦିନ, ନେକ୍ସଟ ରବିବାର ଯାଇଥିଲୁ ଯେମିତି କ୍ୟାମ୍ପିଂ ପାଇଁ, ସେମିତି ରବିବାର ଦିନ ଯିବୁ ବରୁଣେଇ ପାହାଡ଼। ତ ଚାଲ ନା ଯିବା ନେକ୍ସଟ ଲୋକେସନ୍। ଆହୁରି ଲୋକେସନ୍ ଆମେ ରାଜାର ମୋର ଭାବିଛୁ। ତ ଚାଲ ଯିବା ସେଇ ଲୋକେସନ୍, ତମକୁ ବୁଲିବା ପାଇଁ ତମ ଜାଗା ଦେଖାଉଛି। କିନ୍ତୁ ବରୁଣେଇ ତମ ନେକ୍ସଟ ବ୍ଲଗ୍ରେ କମ୍ପଲସରି ବରୁଣେଇ ଦେଖିବ। ତ ଚାଲ ଯିବା ଏଇନା ନେକ୍ସଟ ଲୋକେସନ୍। ସୋ ଫାଇନାଲି ଆମେ ଆସିସାରିଛୁ ଗୋଟେ ଜଙ୍ଗଲକୁ। ଜଙ୍ଗଲ ମାନେ ବହୁତ ବଡ଼ ଜଙ୍ଗଲ ନୁହଁ କି ବହୁତ ଛୋଟ ଜଙ୍ଗଲ ନୁହଁ, ମିଡ଼ିୟମ୍ ରେଞ୍ଜର କହିବାକୁ ଗଲେ। ମାନେ ଯେଉଁଠି ଆମେ ଭିଡ଼ିଓଟା ବନେଇଥିଲୁ, ଯେଉଁ ପୋଲିସ ନୁହଁ, ହଁ, ପୋଲିସ ଭିଡ଼ିଓଟା, ଯେଉଁ ସ୍ୱାଧୀନତା ଦିବସ ଭିଡ଼ିଓଟା ଯେଉଁ ବନେଇଥିଲୁ, ତ ସେଇ ଭିଡ଼ିଓ ପାଇଁ ଯେଉଁ ଜଙ୍ଗଲକୁ ଆସିଥିଲେ, ଆମେ ସେଇ ଜଙ୍ଗଲକୁ ଆସିଛୁ। ବେଶୀ ବଡ଼ ଜଙ୍ଗଲ ନୁହଁ କି ବେଶୀ ଛୋଟ ଜଙ୍ଗଲ ନୁହଁ, ବଟ୍ ଯେତିକି ବଡ଼ ବି ଜଙ୍ଗଲ, ବହୁତ ଭୟାନକ ଜଙ୍ଗଲ। ତ ଚାଲ ଯିବା ଭିତରକୁ। ଯେତେ ଭିତରୁ ଭିତରୁ ଯାଉ ସେତେ ଆମକୁ ଡର ଡର ଲାଗୁଛି। ଏ ଦେଖିଲା ଗୋଟେ ଭଙ୍ଗା ଘରଟା, ମାନେ ଜଙ୍ଗଲ ଭିତରେ ଏମିତିଆ ଘର ଦେଖିଲେ ତ ଭୟଙ୍କର, ମାନେ ଅଧିକା ଭୟ ଲାଗିବ ଆହୁରି। ଖାଲି ମୁଁ ଭାବିଲି କ'ଣ ଗୋଟେ ଇଏ ହେଇଗଲା। ହେଲା, ଜଙ୍ଗଲ ଭିତରେ ଯଦି ଏମିତି ନର୍ମାଲ ଯାଉଥିବ ଯାଉଥିବ ଯାଉଥିବ, ଯଦି ଏମିତି କିଛି ଭଙ୍ଗା ଘର ପଡ଼ିଲେ ତ ଆହୁରି ଭୟଙ୍କର ଭୟ ଲାଗିବ।
ଭଙ୍ଗା ଘର ଭିତରେ ଟିକେ ଦେଖେଇ ଦେ।
ଭିତରେ ଗଲେ ମୋତେ ଭୟ ଲାଗିବ, ତୁ ଯା।
ଆଉ ସେ ଭିତରେ ଯାଇକି ଦେଖିଦଉନୁ।
ତୁ ଯାଉନୁ।
ଦିଅ।
ହଁ, ଯାଅ।
ଦେଖିଦିଅ ଭଙ୍ଗା ଘର ଗୋଟେ। ଆଗେ ଡରିଗଲି। ରାତିରେ I ସିଧା ଚାଳିଶ ବି ଦେଖିସ୍। ଭାଇ, ଡର ଲାଗୁଛି ବେ।
सो फाइनली गाइस, हम लोग आ चुके हैं और मतलब देखो, यहाँ पे इस प्लेस में हम लोग वीडियो बनाए थे। मतलब उस टाइम हम लोग बहुत सारे बंदे आए थे, इसलिए मतलब डर नहीं लग रहा था। सॉरी सॉरी गाइस, ଆମେ ସେତେବେଳେ ବହୁତ ଲୋକ ଆସିଥିଲୁ ତ, ବହୁତ ପିଲା ଆସିଥିଲୁ ତ ଭୟ ଲାଗୁନଥିଲା। ରାଜାର ମାର ଆସୁଛୁ ତ ଭୟଙ୍କର ଟିକେ ଭୟ ଲାଗୁଛି। ଆଉ ଏଠି ଦେଖିପାରୁଥିବ, ଏଇଟା କ'ଣ ତୁମେ ଚିହ୍ନି ପାରୁଥିବ, କରମଙ୍ଗା ହେଇଛି। କରମଙ୍ଗା ଗଛରେ ସେଠି କୋଳି ବି ହେଇଛି। ଏଠି କରମଙ୍ଗା ହେଇଛି। ଏଠି ଦେଖ, କିଏ ତୋଳା ତୋଳି ବି କରନ୍ତି ବୋଧେ ଜଙ୍ଗଲକୁ ଆସିକି। ଖାଏଗା କ୍ୟା ତୁ?
ଖାଏଗା, ଖଟା ଲାଗିବ ବେ।
ଓକେ, ଭିତରକୁ ଚାଲ ଯିବା ଗାଇସ୍, ଆହୁରି ଭିତରକୁ ଯିବା, ଦେଖିବା କ'ଣ ଲାଗୁଛି। ରାଜା, ତୁ ଆଗରେ ଯା, ତୁ ଆଗରେ ଯା।
ଦେଖ ଗାଇସ୍, ଏଇପଟେ ରାସ୍ତା, ଏପଟେ ରାସ୍ତା, ଦୁଇଟା ରାସ୍ତା ଅଛି। କୋଉ ପଟେ ଯିବୁ ଆମେ ଭାବୁଛୁ, ଚଏସ୍ କରୁଛୁ, ଏଇପଟେ ନା ଏଇପଟେ? ଦୁଇପଟେ ଯାକ, ଦୁଇପଟେ ଯାକ ମାନେ ବହୁତ ଭୟାନକ ଲାଗୁଛି।
ଡାହାଣ ପଟେ।
ବାଁ ପଟେ ଯିବା ନା ଡାହାଣ ପଟେ? କେଉଁ ପଟେ ଯିବା?
ଡାହାଣ ପଟେ।
କ'ଣ ପାଇଁ? ଫାଇନାଲି ଗାଇସ୍, ଆମେ ଆସିଲୁ ଡାହାଣ ପଟେ। ଅକ୍କଡ଼ ମକ୍କଡ଼ ବମ୍ବେ କରିକି ଆମେ ଆସିଲୁ ଡାହାଣ ପଟେ। ଦେଖିଲ, ତମକୁ ଗୋଟେ କୋଉ ଆଡ଼ୁଆ ମାନେ ଭୟ ନ ଲାଗୁଛି ମୋତେ କୁହ? ଭୟ ତ ଲାଗୁଛି। ଏକଲା ଆସିଲେ ଡର ଲାଗିବ ନା ନାହିଁ? କ'ଣ କହୁଛି?
ଏକଲା ଆସିଲେ ଆସିପାରିବୁନି।
ଦିନ ହଉ କି ରାତି ହଉ, ଏକଲା ଆସିଲେ ରାତିରେ ତ ଆହୁରି ଭୟଙ୍କର।
ତ ଆହୁରି ଭୟଙ୍କର।
ତ ଚାଲ, ସିଆଡ଼ୁ ସିଆଡ଼ୁ ଯିବା ଆହୁରି ଭିତରକୁ। ମାନେ ଯେତେ ଭିତରକୁ ଆମେ ଯାଉଛୁ ସେତେ କଇଁଆ, ଆରେ ତେନ୍ତୁଳି, ତେନ୍ତୁଳି।
କଇଁଆ, କଇଁଆ। ଏ କଇଁଆ।
କୋଉଠି ଦେଖାଯାଉନି?
ଏଇ ଦେଖି, ଦେଖି।
ହଁ, ତେନ୍ତୁଳି ହେଇଛି।
ଝଡ଼ି ଝଡ଼ି।
ସୋ ଗାଇସ୍, ତେନ୍ତୁଳି ହେଇଛି। ତେନ୍ତୁଳି ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ବଟ୍ ମୁଁ ଶୁଣିଛି କି ତେନ୍ତୁଳି ଗଛରେ କ'ଣ ଖରାବେଳ ଟାଇମ୍ରେ ଭୂତ ବାହାରେ। ବଟ୍ ଦେଖାଯାଉ କ'ଣ ହେଉଛି। ତେନ୍ତୁଳି ତୋଳିବା, ତାହେଲେ ଖାଇବା। ଜଙ୍ଗଲରେ ଯାହା ବି ଖାଇବା ମିଳିବ, ଜଙ୍ଗଲରେ ଖାଇବା। ଆଉ ଗାଇସ୍ ଦେଖ, ଆମ ଜଙ୍ଗଲରେ କ'ଣ ମିଳିଲା, କେତେ ବରକୋଳି ମିଳିଲା। ରାଜା ସବୁ ବରକୋଳି ତୋଳିଛନ୍ତି। ରାଜା ପାଚଲା ପାଚଲା ତୋଳିଛୁ। ବରକୋଳି ଖାଇକି ଯାଉଛୁ ଜଙ୍ଗଲ ଭିତରକୁ ଏଣ୍ଟ୍ରି। ଆଉ ମାନେ ତା ସିଂହ ପଛରେ ପଛରେ ଆସୁଥିଲା, ମୁଁ ଆଗରେ ବ୍ଲକ୍ କରିକି ଯାଉଛି, ମୋ ପଛରେ ପଛରେ ଆସୁଥିଲା। ବଟ୍ ରାଜା ମୋତେ ମିଳୁନି। ଏତେ ବଡ଼ ଜଙ୍ଗଲ ଭିତରେ ମୋତେ ଖୋଜିବି କେଉଁଠି? ମାନେ ଦେଖ, ମୁଁ ଏମିତି ଜାଗାକୁ ଆସିଲି, ମାନେ କେଉଁ ରାସ୍ତା ହିଁ ନାହିଁ। ଦେଖ, ଏପଟେ ରାସ୍ତା ଦେଖାଉଛି, ଏପଟେ ରାସ୍ତା ଅଛି, ବଟ୍ ଏପଟେ କିଛି ଦେଖାଉନି। ମାନେ ଟେନସନ୍ ପଡ଼ିଗଲାଣି ରାଜା କୁଆଡ଼େ ଥିବ ବୋଲିକା। ଭଗବାନ, କଲ୍ କରିବାକୁ ପଡ଼ିବ। କଲ୍ ତା ନେଟୱାର୍କ ହିଁ ପାଉନି ତାର। Tension, tension, tension. କିନ୍ତୁ ମୋତେ କିନ୍ତୁ ଭୟଙ୍କର ଭୟ ଲାଗୁଛି। ଦେଖ ଗାଇଜ୍, ଭୟ ତ ଭୟଙ୍କର ମୋତେ ଲାଗୁଛି। ତ ଚାଲ ଯିବା, ରାଜାକୁ ଖୋଜିବା। ସେ ଜଙ୍ଗଲ ହିଁ ଥିବ। ବଟ୍ ଦେଖ, ଜଙ୍ଗଲ ରାସ୍ତା କିଛି ନାହିଁ। ବଟ୍ ଜଙ୍ଗଲରେ ଏକଲା ରହିଲେ ଟିକେ ଖଡ଼କିନା ସାଉଣ୍ଡ ହେଲେ ଭୟ। ଦେଖ, ଚାରିପଟେ ପୁରା ସୁନସାନ, ଚାରିପଟେ ପୁରା ସୁନସାନ। ବଟ୍ ଜଙ୍ଗଲ ଜାଣିଛ, ଏକଲା ମାନେ ଭୟଙ୍କର ଭୟ ଲାଗିବ। ହେଲା ତ କ'ଣ କରିବା ଗାଇସ୍, ଦୌଡ଼ିବା। ଦେଖାଯାଉ ଆଗକୁ ଯିବା, ରାଜା ମୋତେ କେଉଁଠି ମିଳୁଛି। ରାଜା, ରାଜା, ରାଜା ବି ଏପର୍ଯ୍ୟନ୍ତ ମିଳୁନି। ସିଆଡ଼ୁ ସାଉଣ୍ଡ ଆସିଲା। ରାଜା, ସିଆଡ଼ୁ କାଡ଼ୁ ହିଁ ସାଉଣ୍ଡ ଆସୁଛି ଗୋଟେ। ଏଇ ଏଇ, ଦେଖା ଦେଖା, ଏପଟେ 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 ଏପଟେ। ଏ ଦେଖ, ସବୁ ରାଜା ଦେଖାହେଲା। ସୋ ଫାଇନାଲି ଗାଇସ୍, ରାଜା ମୁଁ ମିଳିଗଲା। ରହିଥିଲି ପଛେ ପଛରେ ଆସିକି।
ସେପଟେ ଲୁଚି ଯାଇଥିଲି।
ହେ ଭଗବାନ, ମାନେ ଏ ଭୟଙ୍କର ମୋତେ ଡରେଇ ଦେଲା କହିବାକୁ ଗଲେ। ମାନେ ମୁଁ ଖୋଜୁଛି ଏପଟ ସେପଟ ଏପଟ ସେପଟ, ରାଜା କୁଆଡ଼େ ଇଏ ଲୁଚିବ। ଯଦି ମୋର କ'ଣ ହେଇଥାନ୍ତା ତାହେଲେ? ଯଦି ଏକଲା ମୋର କିଛି ହେଇଥାନ୍ତା?
ମୁଁ ଅଛି ନା, ଖୋଜି ଖୋଜି ବାହାର କରିଥାନ୍ତି।
ହଁ।
ମୁଁ ଅଛି ନା, ଖୋଜି ଖୋଜି ବାହାର କରିଥାନ୍ତି।
ତୁ ସବୁ ତ ଇଏ କରି ପକେଇଥାନ୍ତୁ। ଆଉ ମାନେ ଯାହା କରିଦେ ଜଙ୍ଗଲରେ ଭାଇ, ଏକଲା ହାତ ଛାଡ଼ିକି ଯାଆନି। କାରଣ ମୋତେ ହେଲା ଭୂତ ଭାଇ, ମୋତେ ହେଲା ଭୟଙ୍କର ଭୟ। ଗୁଣ୍ଡା ଫୁଣ୍ଡା ଏଇଟା ଛାଡ଼ିଦିଅ, ଏ ମଦୁଆ ଫଦୁଆ, କିନ୍ତୁ ଭୂତକୁ ମୋର ଭାରି ଭୟ। ଜଙ୍ଗଲ ଫଙ୍ଗଲ ଏରିଆରେ ମାନେ ଜାଣିଛ, କିଛି ବି ହେଇପାରେ। ସୋ ଚାଲ ଯିବା ଏଇନା ଆଉ କିଛି ଭିତରେ ଭିତରେ ଆଉ ଟିକେ ବୁଲିବା। କିନ୍ତୁ ଭାଇ, ହାତ ଛାଡ଼ିକି ଯିବୁନି ରେ। ଚାଲ। ଯାଇଠି ଆମର କୋଳି ଝଡ଼ୁଛି, କେତେ କୋଳି ହେଇଛି। ମୁଁ ଭଲରେ କ୍ୟାମେରାରେ ଦେଖାଉନଥିବ, ବଟ୍ ଆଖିରେ ଦେଖାଯାଉଛି। ଦେଖ, ଦେଖାଯାଉନି। ରାଜା ହଲଉଛି କୋଳି। ଗଲା, ଦେଖିଲ? ଆଉ ଥରେ ହଲେଇଲୁ, ପଳେଇଲା ବା। ଚାଲ, ଆମର କୋଳି ଖାଇବା ତ ସରିଲା, ଜଙ୍ଗଲରେ ଟିକେ ବୁଲାବୁଲି ସରିଲା।
ପାଚିଲା ପାଚିଲା ଆହୁରି ବହୁତ କୋଳି ଥିଲା।
କୋଳି ଦେଖିଲ? ଆହୁରି ମୋ ପାଖରେ ଅଛି ପକେଟରେ ବା।
ବାହାର କର।
ବହୁତ ଅଛି ମୋ ପାଖରେ।
ବାହାର କର, ବାହାର କର।
ଦେଖ।
କୋଳି ମସ୍ତ ଲାଗିବ।
ଦେଖ ଗାଇସ୍, ଏରେ ଆହୁରି ଅଛି, ଦେବିନି ମୁଁ, କାହିଁ ଦେବି ତତେ? ଓକେ, ତ ଚାଲ ଗାଇସ୍, ଏଇନା ଜଙ୍ଗଲରେ ଯଦି ବୁଲି ବୁଲୁ, କିନ୍ତୁ ଯାହା କର ଭାଇ, ମୋତେ ଆଉ କେବେ ଜଙ୍ଗଲରେ ମୋତେ କ'ଣ କାହାକୁ ଏକଲା ଛାଡ଼ି ଯିବୁ, ନହେଲେ ଭାଇ ପସ୍ତେଇବା କଥା ପସ୍ତେଇବୁ।
କିନ୍ତୁ ଯାହା କହୁଛୁ କୁହ, କାଲିର ବ୍ଲଗଟା ବୋବାଲ ଲାଗିବ, କାହିଁକି ନା କାଲି ଆମେ ଯିବୁ ସବୁ ପାଞ୍ଚ ଜଣ ମିଶିକି କୁଆଡ଼େ ଯାଇତା?
ଚାଲ ନା ଯିବା। ବରୁଣେଇ।
ବରୁଣେଇ, ପାହାଡ଼ ପାହାଡ଼ ଅଛି, ବଢ଼ିଆ ଲାଗିବ। ତା ପରଦିନ ପୁରା ସ୍ପେଶିଆଲ ନା।
ହଁ, ତାପରେ ନା ଆହୁରି ସ୍ପେଶାଲ ଅଛି। ତ ବ୍ଲଗ୍ ସେମିତି କଣ୍ଟିନ୍ୟୁ ଦେଖିଥାଅ। ଚାଲ ଏଇନା ଆଗକୁ ଯିବା, ଯିବା ଘରକୁ ଯିବା, ଚାଲିନା ଆଉ। ସୋ ଭାଇନା, ମୁଁ ଘରକୁ ଗଲା ପରେ ତ ଶୋଇପଡ଼ିଥିଲି ଆଉ ନିଦ ବି ହେଇଥିଲା ଏମିତି। ଆଉ ମୁଁ ଘରେ ଖାଇନି ବି ସେତେବେଳେ, ଯାହା ଥରେ ଖାଇଛି ଖାଇଛି। ତ ଚାଲ ଏଇନା ଯିବା ଆମର ଦୋକାନକୁ, କାରଣ ବହୁତ ସମୟ ହେଲା ମୁଁ ଦୋକାନ ଯାଇନି। ମାନେ କାହ୍ନା ସେ ଏକଲା ବସିଛି। ତ ଚାଲ ଯିବା ଦୋକାନକୁ। ଦୋକାନରେ କିଛି ସମୟ ବସିଲା ପରେ ସନ୍ଧ୍ୟାବେଳେ ଘର ଆଡ଼େ ଆସିବା। ଫୋନ୍ରେ ଚାର୍ଜ ବି ନାହିଁ, ଚାର୍ଜ ବି ବସିବା। ତ let's go, ଯିବା ଦୋକାନକୁ। ଓକେ, let's go. ମାନେ କାହ୍ନା ଯିବ ରୋଲ୍ ଅର୍ଡ଼ର। କାହିଁ ରୋଲ୍ ଆଜି କାହିଁ ଖୁସିରେ ଦେଉଛୁ? ଖୁସି କ'ଣ ଆଜି ଏମିତି?
ଖୁସି ଲାଗିଲା ଆଉ।
କେଉଁ ଖୁସି?
ଆଜି ଶନିବାର ତ ଗୋଟେ ଖୁସି ଲାଗିଲା।
ଶନିବାରରେ ରୋଲ୍ ମାନେ ଦେଖୁଛ ତ, କଞ୍ଜୁସ ଦଉଛି ରୋଲ୍। ମାନେ କେତେଟା ରୋଲ୍ ଦେବୁ?
ଗୋଟେ ଗୋଟେ ହାଫ କରି।
ନାଇଁ, ମୋତେ ଗୋଟେ ରୋଲ୍ ଦରକାର।
ନା, ଗୋଟେ ବି ହାଫ କରି।
ଆଉ କେତେଟା ରୋଲ୍ ଅର୍ଡ଼ର ଦେଇଛୁ?
ଗୋଟେ ଅର୍ଡ଼ର।
ମିଛ କଥା କହନି, କେତେଟା ଦେଇଛୁ କହ।
ଗୋଟେ ବା।
ନାଇଁ, କେତେଟା ଅର୍ଡ଼ର ଦେଇଛୁ କହ।
ଗୋଟେ।
ଗୋଟେ ଦେଇନୁ। ସେ କଞ୍ଜୁସ ଦେଇଛି, ଦୁଇଟା ଅର୍ଡ଼ର ଦେଇଛି, ତା ପାଇଁ ଗୋଟେ, ମୋ ପାଇଁ ଗୋଟେ। ଯାଉ, ବହୁତ ଦିନ ପରେ କଞ୍ଜୁସ ଦେଇଛି କ'ଣ ରୋଲ୍। କେମିତି ବାବୁ, ତମେ ରୋଲ୍ ଦେଇଛ?
ଏମିତି ଖୁସିରେ ଆଉ।
ଖୁସି ଖୁସି କୋଉ ଖୁସି?
ସେ ଲାଇଟ୍ ଜଳୁଛି, ଖୁସିରେ ଦେଲି।
ଲାଇଟ୍ ଜଳୁଛି ବୋଲିକା। ଓକେ, ସେତେବେଳୁ ଆସିଲା ପରେ ମୁଁ ଦୋକାନରେ ବସିଥିଲି। ଏଇନା ସନ୍ଧ୍ୟାବେଳେ ମୁଁ ଦୋକାନକୁ ଆସିଥିଲି, କାହିଁକିନା ଖୁସିରେ ମୋତେ ରୋଲ୍ ଦେଉଛି।
ହୁଁ।
ଖୁସିରେ।
ହୁଁ।
ତାହେଲେ ଡେଲି ମୁଁ ଆସିକି ଦୋକାନରେ ମୋତେ ଗୋଟେ ରୋଲ୍ ଦେବ। ଆଉ କାମ ସରିନଥିଲା ତ ଗୋଟେ ରୋଲ୍ ପାଇଁ ମୁଁ ଦିନ ସାରା ଏଠି ବସିବି, ମୁଁ କାହିଁକି ନା ବୁଲି ବୁଲି ବ୍ଲଗ୍ କରିବି। ଓକେ, ଯା, ରୋଲ୍ ନେଇକି ଆସେ, ଖାଇବା ଆଉ। ସୋ ଫାଇନାଲି ଘରକୁ ଆସିଲା ପରେ ଦେଖ ନା, ମା କରୁଛି ରୁଟି। ମା, ରୁଟି କରୁଛୁ ନା ପରଟା କରୁଛୁ? ରୁଟିଟି କାହିଁକିନା ସାହାଯ୍ୟ କରେ କରିବା କ'ଣ କରୁନୁ ହେଇକି। ତତେ ଅଟା ଆସେ? ଅଟା କରୁଛୁ, ରୁଟି ବେଲି ଆସେ? ଇଏ ଆସେ, ମାନେ କ'ଣ କୁହନ୍ତି, ସେକି ଆସେ? ଅଟା ଦଳି ଆସେ? କିଛି ଆସେନି? ଆଉ କ'ଣଟା ଆସେ?
ଖାଇ ଆସେ।
ଆଉ ଗୋଟେ ମଜା କଥା, ଆମେ ସେଇଠି ହୋଟେଲ ଯେଉଁ ରୋଲ୍ କିଣିଲୁ, ଗୋଟେ ମଜା କଥା ହେଉଛି, କାହ୍ନା ପାଖରେ ଥିଲା କେତେ, 600 700।
ମୁଁ ଭୁଲିଗଲି କେତେ ଟଙ୍କା।
କେତେ ଟଙ୍କା ଥିଲା ସେ, ମୁଁ ସେ ଗଣି ପାରିଲିନି। ମୁଁ କହିଲି ତାକୁ ରୋଲ୍ ବାଲା ବୋଧେ 180 ଟଙ୍କା, ତିନିଟା ରୋଲ୍ 180 ଟଙ୍କା ଦେ କହିଲିକୁ, ସେ ପଇସା ଗଣିଲା ଗଣିଲା, ମାନେ ବାହାର କରିପାରିଲାନି ପଇସା ସମାନରେ। ମୁଁ କହିଲି ମୋତେ ଦେ, ମୁଁ ପଇସା ଗଣିକି ବାହାର କରୁଛି।
ନାଇଁ, ସେମିତି ନାହିଁ। ଆକ୍ଚୁଆଲି ମୁଁ ଏଇନା କେତେ ଟଙ୍କା ଭୁଲିଗଲି ତା ଯୋଗୁ।
ଇଏ ମା, ଇଏ କାହ୍ନା ପଇସା ଗଣି ପାରୁନି ଭଲରେ।
ବୋଲେ ଜାଣିପାରୁନି ଆଉ।
ହଁ ବା। ଓକେ, ଚାଲ ଯିବା ନା। ମା, ରୁଟି କରିଥା, ମୁଁ ଯାଇକି ମେଡ଼ିସିନ ନେଇକି ଆଉଛି ବାପାଙ୍କ ପାଇଁ। କ'ଣ ଗୋଡ଼ ହାତ ବିନ୍ଧା ହେଉଛି ତ। ଚାଲ ଯିବା, ମେଡ଼ିସିନ ନେଇକି ଆସିବା। ତୁ ରୁଟି କରିଥା ନା ଯିବୁ ମୋ ସହିତ? ହୁଁ। ଗୋଡ଼ ହାତ ବିନ୍ଧା ହେଉଛି, ହାତ ବିନ୍ଧା ହେଉଛି, ଆଖି କ'ଣ ପୋଡ଼ିଲା ପୋଡ଼ିଲା ଟାଇପ୍ ଲାଗୁଛି। ଓକେ, ଚାଲ ଯା। ମା, ତେଲରେ କରିନୁ।
ସବୁ ତ କରିଦେଲା, ଶୁଖିଲା ପାଣିଆ ଝୋଳ ତରକାରୀ ହେଇଛି ବୋଲି କରିଦେଇଛି ଆଉ।
ହଉ, କ'ଣ କହୁଛୁ?
ନାଇଁ, କିଛି ନାହିଁ।
ହିସାବ ଭୁଲ ଭାଲ କରୁଛି, ଏଟା ମୂର୍ଖଟା। ତୁ କେତେ ଟଙ୍କା ରଖିଛୁ କହିଲେ ନା, ଗଣିକି ରଖିଲୁ ଟିକେ?
1550 ଟଙ୍କା।
ଦେଲୁ ଦେଖିଆ, ଗଣିଲି ଦେଖିଆ, ଦେଲୁ ଦେଖିଆ ଗଣିଆ। ସୋ ଗାଇସ୍, ଦେଖିଆ ନା, କାହ୍ନା ସତରେ 1550 ଟଙ୍କା ରଖିଥିଲା ନା ଆଉ କେତେ ଟଙ୍କା ଦେଖିଆ ହେଲା, ଗଣିଆ ରହିଥା।
ତ ଆର କିଏ ନେଇଗଲେ ତୁ ଜାଣିପାରିବନି।
ପଇସା ମୋର କି ନେବ?
1550 ସମାନ ଅଛି, ବଟ୍ କାହ୍ନା ଏଥିରେ ଗୋଟେ ଇଏ କରିଛି ଦେଖ, ସେ ମା ଗଣି ପାରିବନି ବୋଲି। ଦେଖେ, 5 6 ହେଲା, 1 2 3 4 5, ଏଇଠି ଏଣ୍ଡ କରିଦେଇଛି ହେଲା।
ନାଇଁ।
ମାନେ ଏପଟ ଅନ୍ଥେଡ଼ା ଦେଲେ ଗଣି ପାରିବନି। ଏଇଠି 20 ଟଙ୍କା ରଖିଲା ପରେ ତା ସମାନ ଆଉ 200 ଟଙ୍କା ରଖିଦେଇଛି, ମାନେ ସମାନ ହିସାବ କରିବା ପାଇଁ 5 ଟଙ୍କା 20 ଟଙ୍କା ରଖିଦେଇଛି, ଆଉ ଇଆଡ଼େ 20 ଟଙ୍କା ସବୁ ଇଆଡ଼େ ରଖିଦେଇଛି, ହିସାବ ଜାଣିପାରିବେନି ବୋଲିକା।
ନାଇଁ, ଏଇଟା ଆଜିର ପଇସା।
ତାହେଲେ ତ ଏଇଠି କାହିଁ ରଖିଛୁ କହ? 5 6, ତୁ ତ ଏଇଠି ତାପରେ ବଡ଼ ନୋଟ ରଖିବା କଥା, 700 800।
ଆରେ, ମୁଁ ସେଦିନ ପୁରେଇ କଣ ସାଇଜ?
ଏମିତି ତାପରେ ତୁ ଚାହିଁଲେ ଏଇଠି 6 7ଟା 20 ଟଙ୍କା ନୋଟ ରହିବା କଥା, 5ଟା କାହିଁ ରଖିଛୁ? ତୋ ଗଣିବା ପାଇଁ ସୁବିଧା
ହାତରେ ତ ହେଇଯିବ, ପାଟିରେ ଦେଖିଦବୁ, ଏଇଟା ବଡ ଅଛି ଚାରିଟା, ଆଉ ସାନ ଅଛି ତିନିଟା, ଏମିତି ତ କରିଦବୁ।
ଖାନା ପଇସା ଗଣି ଆସୁନି। ଫାଇନାଲି ଆସିସାରିଛୁ ମେଡ଼ିସିନ ଷ୍ଟୋରକୁ। ବସିଛନ୍ତି ଭାଇ ସେଇଠି ଆମର ମେଡ଼ିସିନ ଷ୍ଟୋରରେ। ଭାଇ ଦବ ମେଡ଼ିସିନ। ଆସୁଛନ୍ତି ଭାଇ ଆମର, ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସୁଛନ୍ତି ତ କ'ଣ ହାଏ କହିବ ନା କ'ଣ କହିବ? ବାପାଙ୍କର ଗୋଡ଼ ବିନ୍ଧା ହେଉଛି ଆଉ ହାତ ମାନେ ବିନ୍ଧା ହେଉଛି ଆଉ ଆଖି ଖାଲି ମାନେ ପୋଡ଼ିଲା ପୋଡ଼ିଲା ଟାଇପ୍, ନିଆଁ ନିଆଁ ଟାଇପ୍ର ଲାଗୁଛି ଆଉ ଥଣ୍ଡା ଟିକେ ଅଛି ଆଉ।
ନିଦ ବି ତ ହଉନି ନା।
ହୁଁ।
ନିଦ ଠିକ ରହୁନି ନା।
ହେଇଥିବ କାଳେ, ଜଲ୍ଦି ବି ଉଠି ପଡ଼ୁଛନ୍ତି ଆଉ ଭୋର ଭୋରୁ ଆଉ।
ନର୍ମାଲ ନା।
ସୋ ଚାଲ, ମେଡ଼ିସିନ ନେଲା ପରେ ଘରକୁ ଯିବା ଖାଇବା ନା କଣ?
ଚାଲ।
ଗୋଡ଼ ହାତ ବିନ୍ଧା, ହାତ ଫାତ।
ସୋ ଫାଇନାଲ୍ ଗାଇସ୍, ମେଡ଼ିସିନ ତ ଆଣିସାରି ଦେଖିପାରୁଥିବେ ଏଠି ଖାଲି ପେଟରେ ଆଉ ଖାଇଲା ପରେ ଖାଇବା ପାଇଁ ଦେଇଛି। ତ ଚାଲ ଯିବା ମେଡ଼ିସିନ। ଘର ପାଖରେ, ବେଶୀ ଦୂର ବି ନୁହେଁ ମେଡ଼ିସିନ ଷ୍ଟୋର୍, ଚାଲି ଚାଲି ହିଁ ପଳେଇ ଆସିଛୁ। ଏଇଠି ଦେଖ ମୋ ଗାଡ଼ି ସେଠି ପାର୍କିଂ ଅଛି। ଦେଖ, ଏଇଠି ଆମ ଘର, ମାନେ ଜଷ୍ଟ ଏପଟ ଦୋକାନ, ଏଇଠି ଆମ ଘର ପାଖାପାଖି, ବେଶୀ ଦୂର ଯିବାକୁ ପଡ଼ିବନି ନା। ଭଲ ହେଲା ନା ମେଡ଼ିସିନ ଷ୍ଟୋର୍ ପାଖରେ?
କହିଲେ ଭଲ।
ଓକେ, ତୁ କ'ଣ ଆଣିଛୁ ପକେଟରେ ଦେଖା, ରିଭିଲ୍ କର ତୁ କ'ଣ ଆଣିଛୁ, ନହେଲେ ତ ଘରକୁ ଛାଡ଼ିବି ନାଇଁ।
କଣ ଆଣିଛି?
ତୁ ଫୋନ୍ରେ ଇଏ ଦେଖ, ଇଏ ମାନେ ମୁହଁରେ ଗୋରା ହେବା ପାଇଁ ଗୋଟେ କ୍ରିମ୍ ଲଗାଉଛି। ସେ କ୍ରିମ୍ଟା ସେ ରିଭିଲ୍ କରୁନି କାହାକୁ।
ଗୋରା ହେଲା ପରେ ରିଭିଲ୍ କରିବି ତମମାନେ।
ନା, ତୁ ଏଇନା ରିଭିଲ୍ କର, କାରଣ ଆଡ଼ଭର୍ଟାଇଜମେଣ୍ଟ ହେଇଯିବ ବୋଲି ନା କଣ?
ମୁଁ ଏବେ କିଛି କରିବାକୁ ଚାହୁଁନି।
ନାଇଁ, ଦେଖ, ସେ ପକେଟରେ ରଖିଛି ସେ କ୍ରିମ୍ଟା।
ରଖିଛି ତ, ଦେଖୁନ।
କ୍ରିମ୍ଟା ରଖି ସେ ଆକ୍ଚୁଆଲି ଦେଖାଉନି, କେଉଁ କ୍ରିମ୍ ରିଭିଲ୍ କରୁନି, କେଉଁ କ୍ରିମ୍ରେ ଗୋରା ହେଇଛି ସେ। ଏଇନା ଗୋଟେ ଦେଖ, ତାର ଅଳ୍ପ ଦିନ ହେଲା ମୁହଁରୁ ମାନେ ଡିଫେକ୍ଟ ଯେଉଁ ବ୍ଲାକ୍ କଲର୍ ଚମଡ଼ାଟା ମାନେ କଲର୍ ଛାଡ଼ିଛି, ମାନେ କାନାରେ ମାନେ ଗୋରା ହେଇଛି ଅଳ୍ପ ଅଳ୍ପ। ପାଖରୁ ମୁଁ କ୍ଲୋଜ୍ରେ ଦେଖୁଛି, ଦେଖିଲୁ?
ଏଇପଟେ।
କ୍ୟାମେରା ଦେଖାଯିବ କି ନା? ଏତେ ଠିକ୍ ସେ ଜଣା ପଡ଼ୁନି, ବଟ୍ କଲର୍ ଛାଡ଼ିଛି। ଦେଖା, କ୍ରିମ୍ ଦେଖା। ନା କହିଦେବି, ମୁଁ ନାଁଟା କହିଦେବି?
ନା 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 ନା।
ଓକେ, ଚାଲ ଘରୁ ଗାଡ଼ି ନେଇକି ଆସେ।
ତୁ ହିଁ ନେଇ ମୁଁ ପଡ଼ିଯିବି।
ଆଉ ଗୋଟେ କଥା, ଗୋଟେ କଥା ମନେ ପଡ଼ୁଛି। ମାନେ କାହ୍ନା ସେଦିନ ଦେଖ, ଆମ ଘରଟା ଏଇଠି ଦେଖ, ଏଇଠି ଠିକ୍ ସେ ମାନେ କ'ଣ କହିଲ, ମାନେ ଠିକ୍ ସେ ସିମେଣ୍ଟ କରେନି, ବୁଝିଲ? ଟିକେ ଏପଟ ସେପଟ ରାସ୍ତା ହେଇକି ଅଛି ନା। କାହ୍ନା ସେଦିନ ଗାଡ଼ି ବାହାର କଲେ ଏତେ ଡେଙ୍ଗା ହେଇକି ମଡୁଛି, ଡେଙ୍ଗା ଡେଙ୍ଗା ଦେଖେଇ ହେଉଛି ନା, ଡେଙ୍ଗା ହେଇକି ସେଇଠି ଗଳି ପଇଲା। ସେଥିପାଇଁ ସେ କେବେ ଗାଡ଼ି ମାନେ ଘରୁ ବାହାର କରୁନି, ଘରେ ରଖୁନି। ହଉ ଚାଲ, ଡାଇରେକ୍ଟ ଯାଇକି ଖାଇବାରେ ଦେଖାଉଛି। ତୁ ମା ସେଇଟା ଖାଇଦେ, ଆମେ ରୋଲ୍ ଆଣିଛୁ, ଆର ମୋର କାହ୍ନା ମୋର ଖାଇଦେବୁ। ଆକ୍ଚୁଆଲି ଦେଖ ଗାଇଜ୍, ସେଇଠି କାହ୍ନା ଖାଇଲା ଖାଇଲା ପୁଣି ଏଇଠି ବି ଖାଉଛି। ମାନେ ଏତେ କଞ୍ଜୁସ ଲୋଭିଆ। ମୋତେ ବଡ଼ ଖଣ୍ଡଟା ଦେ, ତୁ ଖାଇଛୁ, ମୋତେ ବଡ଼ଟା ଦେ। ମାନେ ଏତେ ଲୋଭିଆ ଇଏ, ମାନେ ତ କ'ଣ ପେଟରେ ହଜମ, ମାନେ କ'ଣ ହଜମ ହେଇଯାଉଛି ନା କ'ଣ?
ରୁଟି ଖାଇଦେ।
ହୁଁ, ଦେଖ, ମୋତେ ଅଧା ଦେଲା। ମାନେ ଏତେ କଞ୍ଜୁସ ଶୁଣ୍ଠିଆ। ଛାଡ଼ ଛାଡ଼।
ମୁଁ କିଣିଛି ନା, ପଇସା ଛାଡ଼ିବା କେମିତି?
ତୁ କିଣିଲେ ତାହେଲେ ତ ତାହେଲେ ଖାଇବା ରୋଲ୍ ଦେବାର ମାନେ କ'ଣ ରହିଲା? ଆଉ ଦେଲୁନି ତ କହିବାକୁ ଗଲେ। ଆଉ ସେଇଠି ଗୋଟେ ଖାଇଲା, ପୁଣି ଏଇଠି ମୋ ରୋଲ୍ରୁ ଅଧା ନେଇଗଲା।
ହେଲେ ଏଇଟା କିଏ ଖାଇବ ରେ?
କୋଉଟା?
ଏଇଟା?
ସେଇଟା ତୁ ଖାଇଦେ।
ସେ ଦି ଜଣ ଯାକ ଖାଇବ ସେତିକି?
ହଁ, ଏଠି ଦୁଇଟା ରୁଟି ଅଛି, ମୁଁ ରୋଲ୍ ଖାଇ, ମୋ ପେଟ ଭିତରେ ଫୁଲ୍ ଅଛି। ଆଉ
ହଉ ହଉ।
ଏ ଟେଷ୍ଟ ନେଇ କାନା।
ସିଏ ବନେଇଥିଲା, ଭଲ ବନେଇଥିଲା।
କିଏ ଖାଇବେ ନହେଲେ କଣ କରିବେ?
ହୁଁ ହୁଁ ଏ ଯୋଉ ଉପରେ ଯେଟା କ'ଣ କୁହନ୍ତି କାନା?
ଏ କାହ୍ନା, ତରକାରୀ ତମର ହେଇଯିବ କି ଦି ଭାଇର?
ଏଟା କ'ଣ କୁହନ୍ତି? ଲଛା ପରଟା ଦେ। ମାନେ ଭଲରେ କରିନି, ବହୁତ ମୋଟା ଅଛି, ପତଳା ରହିବା କଥା ନା, ଟେଷ୍ଟ ଲାଗୁନି।
ଏଇ ଯୋଉ ରୁଟି।
ହୁଁ, ଏ ରୋଲଟା। ଓକେ, ଚାଲ ଖାଇଦେବା, ଖାଇଲା ପରେ ଦେଖାହଉଛି।
ହଁ, ସେଇଟା ବଳକା ତ ରଖିଦିଅ, ଖାଲି ରହିବ।
ଏଇ ବାପା ବି ଖାଉଛନ୍ତି ବସି, ଏଠି ମା ବି ଖାଇବ। ଆଉ ରାକ୍ଷସ ଖାଉଦେ, ଖାଇଯା। ସୋ ଫାଇନାଲି ଗ୍ୟାସ୍, ଘର ଲୋକ ତ ସମସ୍ତେ ଖାଇସାରିଲେଣି, ଆଜିର ପାଳି ପଡ଼ିଛି ମୋ ପାଇଁ। କୋଉଦିନ ମୁଁ ଧୋଇଦିଏ, କୋଉଦିନ ମା ଧୋଇ ଦିଅନ୍ତି, କୋଉଦିନ ବାପା, କୋଉଦିନ କାହ୍ନା ତ କେବେ ଧୁଏନି, ଆମକୁ ଧୋଇଦିଅ। ତ ଦେଖ, ତିନିଟା ଥାଳି ପଡ଼ିଛି। ମୁଁ ତ ଖାଇଲି, ମୁଁ ଖାଲି ରୋଲ୍ ଖାଇଲି। ମାଆଙ୍କର, କାହ୍ନାର, ବାପାଙ୍କର ତିନିଟା ଥାଳି। ଚାଲ ଧୋଇଦେବା। ଧୋଇଲା ପରେ ଆଗ ମାଜିଦେବା। ମାନେ ଦେଖୁଛ ତ କେତେ ଘର କାମ କରୁଛି। ତମେ ଖାଲି ଭାବୁଛ ମୁଁ ବ୍ଲଗ୍ରେ ଘର କାମ କରେ ନା, କାରଣ ମୁଁ ସବୁ ଦେଖାଏନି ବ୍ଲଗ୍ରେ। ଦେଖ, ମୁଁ ରେଗୁଲାର ସବୁବେଳେ ଯେଉଁ ବାସନ ଯେଉଁ ଧୋଉଛି, ସବୁବେଳେ କ'ଣ ମୁଁ ତ ଘର ତମକୁ ଦେଖିବି ସବୁବେଳେ ବାସନ ଧୋଉଛି ବୋଲିକା? କ'ଣ ବହୁତ ଦିନ ତମେ ଜାଣିନ ବୋଲି ତମକୁ ମୁଁ ଜଣେଇଲି, ବଟ୍ ନା କି ତମେମାନେ କହିବ କି ମୁଁ ବ୍ଲଗ୍ ପାଇଁ କରିଦେଲି। ବ୍ଲଗ୍ ପାଇଁ ମୁଁ ଆସି ଶୀତରେ ବସି କରିବି, ଏମିତି କରିବା ପାଇଁ ପଡ଼ୁଛି ବାଧ୍ୟ, ଆଉ କ'ଣ କରିବା?
କେମିତି ଲାଗୁଛି କାମ?
କ'ଣ ନିଜ ଘର କାମ କେମିତି ଲାଗିବ?
ତତେ ବା 100 ଟଙ୍କା ଦିଆଯାଉଛି ମାସକୁ।
କାଇଁ ଓ 100 ଟଙ୍କା ଦିଆଯାଉଛି ନା? ଏଇ ଦେବି 100 ଟଙ୍କା।
ଆକୁ ମାସକୁ 100 ଟଙ୍କା ଦିଆଯାଉଛି।
ମାସକୁ 100?
ଆକୁ ଏକଟାରେ ମାନେ ଦିନକୁ ଟଙ୍କାଟେ।
ତାହେଲେ ତ ମାସକୁ 30 ଟଙ୍କା ହେଲା। ଏ ବକରା ଲୋକ ବା।
ସରି, ସରି। ଆଉ କେମିତି ନା କେମିତି ହିସାବରେ ଦିଆଯାଉଛି ତତେ ମାସକୁ 30 100 ଟଙ୍କା?
କେମିତି ହିସାବ, ଦିନକୁ କେତେ ଟଙ୍କା ପଡୁଛି କହିଲୁ?
ମୁଁ କହିବି ପରେ।
ବକରା। ମୋ ମାଝା ମାଝି ମୋତେ ଦେଲେ ମାନେ ବହୁତ ଜଲ୍ଦି ଅଇଁଠା ଛାଡ଼ିଦିବ, ଛାଡ଼ିଯିବ, କିନ୍ତୁ ବହୁତ ଜଲ୍ଦି ମୁଁ ଧୁଆ ଧୁଇ କରେ। ସେଇଟା ମୋତେ ମା କୁହନ୍ତି ଧୋଇବା ପାଇଁ।
ହଉ।
ସୋ ଫାଇନାଲ୍ ଗ୍ୟାସ୍, ବାସନ ମଜା ସରିଲା। ତ ଚାଲିନା ଯିବା ଘରକୁ। ଘରକୁ ଆସିଲେ ଆଉ କିଛି କାମ ଅଛି ଆମର?
କହିହବନି।
ଆଉ କିଛି କାମ ନାହିଁ? ବ୍ଲଗ୍ ଏଣ୍ଡ କରିଦେବା ନା କରିବାନି?
ଏଣ୍ଡ କରିଦେ।
ଓକେ, ଠିକ୍ ଅଛି। ଆଉ ତ କିଛି କାମ ନାହିଁ, ଭିଡ଼ିଓ ଏଡ଼ିଟ୍ କରିବା, ତାପରେ ଶୋଇବା। ଏଡ଼ିଟ୍ ତାପରେ କରିନି ନା, ରାଜା ଆଉ ଶଙ୍କର ଆସିବେ, ବସି ଖଟି କରିବୁ। ତା ସହିତ ଖଟି କରି କରି ଭିଡ଼ିଓ ବି ଏଡ଼ିଟ୍ କରିଦେବି, ଥମ୍ବନେଲ୍ ରାତିରେ ବନେଇଦେବି, ସକାଳେ ସ୍କେଡ୍ୟୁଲ୍ରେ ଟାଇମ୍ ପକେଇଦେବି, ଅପଲୋଡ଼ ହେଇଯିବ, ସେ 8ଟାରେ ଅପଲୋଡ଼ ହେଇଯିବ। ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ କର, ଯଦି ଚ୍ୟାନେଲରେ ନୂଆ ଅଛି ସବସ୍କ୍ରାଇବ୍ କର। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Love you all.
Yeah.